ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସୁଛନ୍ତି ବର୍ତ୍ତମାନ ପହଣ୍ଡିରେ ବିଜୟ କରିଛନ୍ତି ସେହି ପରମବ୍ରହ୍ମ ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ହଳାୟୁଧ ସଂକର୍ଷଣ ଭଗବାନ ଶ୍ରୀ ବଳଦେବ ମହାପ୍ରଭୁ। ଆଜି ସୁନ୍ଦର ଭାବରେ ଘଣ୍ଟ ବାଜୁଛି, ଘଣ୍ଟ ଘଣ୍ଟୁଆମାନେ ସୁନ୍ଦର ଭାବରେ ଘଣ୍ଟ ବଜାଉଛନ୍ତି ଏବଂ ତାଳଧ୍ୱଜ ରଥରେ ମହାପ୍ରଭୁ ଧୀରେ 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 ଅଗ୍ରସର ହେଉଛନ୍ତି, ଆଗକୁ ଟିକେ ଟିକେ ଆସୁଛନ୍ତି ଏବଂ ତାଙ୍କର ଏଇ ଯେଉଁ ଯାତ୍ରାଟିର ଅନ୍ତିମ ପର୍ଯ୍ୟାୟରେ ଯେଉଁ ପହଣ୍ଡି ବିଜୟ ଚାଲିଛି, ଏହି ପହଣ୍ଡି ବିଜୟରେ ପୁରୀର ଯେଉଁ କଳା କୌଶଳ ସବୁ ଅଛି, ପାରମ୍ପରିକ କଳା କୌଶଳ ଆଜି ସେମାନେ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ, ଘଣ୍ଟୁଆମାନେ ତାଳ, ଲୟ, ଛନ୍ଦ ଏସବୁ ଲକ୍ଷ୍ୟ କରି ସୁନ୍ଦର ଭାବରେ ଘଣ୍ଟ ବାଦନ କରୁଛନ୍ତି ଏବଂ ଚକ୍ରବନାଟି ବୁଲାଉଛନ୍ତି। ସୁନ୍ଦର କଳାକାର ତାଙ୍କର କଳାକୃତି ପ୍ରଦର୍ଶନ କରୁଛନ୍ତି। କିଭଳି ଭାବରେ ଚକ୍ରବନାଟି ବୁଲୁଛି ଆପଣମାନେ ଦେଖୁଛନ୍ତି। କାଳେ ମହାପ୍ରଭୁଙ୍କ ଦେହରୁ ଟିକେ ଟିକେ ଗରମ ମାନେ ଉତ୍ତାପ ଦ୍ୱାରା ଟିକେ ଟିକେ ଘର୍ମାକ୍ତ ହୋଇପଡ଼ିବେ, ଝାଳ ବୋହି ପଡ଼ିବ, ସେଥିପାଇଁ ତାଙ୍କ ଦେହକୁ ସୁଶୀତଳ କରିବା ପାଇଁ ଯେଉଁ ଚାମର ସେବକମାନେ ସେମାନେ ଚାମର ସେବା କରୁଛନ୍ତି ଏବଂ ଆଢ଼େଣୀ ମଧ୍ୟ ତାଙ୍କ ସମକ୍ଷରେ ମାନେ ଅଛି ଏବଂ ଏହି ସମୟରେ ତାଙ୍କର ଛତ୍ର ମଧ୍ୟ ଟେକା ଯାଇଛି। ବର୍ତ୍ତମାନ ତାଳଧ୍ୱଜ ରଥର ଯେଉଁ ପାଦପୀଠ, ଯେଉଁ ପାଦପୀଠରେ ବିରାଜମାନ କରିଥିଲେ ମହାପ୍ରଭୁ, ସେଥିରୁ ତଳକୁ ତଳକୁ ଖସୁଛନ୍ତି ଏବଂ ବର୍ତ୍ତମାନ ରାଘବ ଦାସ ମଠ ପ୍ରଦତ୍ତ ଯେଉଁ ଟାହିଆ, ସେ ଟାହିଆ ଆସି ମହାପ୍ରଭୁଙ୍କ ଶ୍ରୀମସ୍ତକ ମଣ୍ଡନ କରିବ, ମହାପ୍ରଭୁଙ୍କ ଶ୍ରୀମସ୍ତକ ମଣ୍ଡନ କରିବ। ଅଳ୍ପ ବାଟ ହେଲେ ମଧ୍ୟ ଶ୍ରୀମନ୍ଦିର ବେଶୀ ଦୂର ନୁହଁ। ଶ୍ରୀମନ୍ଦିରର ସିଂହଦ୍ୱାରରେ ମହାପ୍ରଭୁ ବିଜେ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଚକ୍ରବନାଟି ପରେ ହୁଳା ବନାଟି ବୁଲଉଛନ୍ତି ଯେଉଁ ଶିଳ୍ପୀମାନେ, ଯେଉଁ କଳାକାରମାନେ, ଯେଉଁ କ୍ରୀଡ଼ାବିତମାନେ, ସେମାନେ ନିଆଁ ଜଳେଇକିରି ତାକୁ ହୁଳା ବନଟି ବା ନିଆଁ ବନାଟି ବୋଲି କୁହାଯାଏ। ସେ ମଧ୍ୟ ନିଆଁ ବନାଟି ବୁଲଉଛନ୍ତି ଏବଂ ଖୁଣ୍ଟିଆ ବେତ ଧରିଛନ୍ତି। ଅପେକ୍ଷା ରହିଛି କେତେବେଳେ ରାଘବ ଦାସ ମଠ ପ୍ରଦତ୍ତ ସେହି ସୁନ୍ଦର ଟାହିଆ ଦୃଶ୍ୟମାନ ହେଲା। ଆପଣମାନେ ଦେଖିଲେ ସେ ଟାହିଆର ଭାଗ୍ୟ ଦେଖନ୍ତୁ, ଟାହିଆରେ ଲାଗିଥିବା ଫୁଲମାନଙ୍କୁ ଲକ୍ଷ୍ୟ କରନ୍ତୁ ଏବଂ ଟାହିଆର ଶୀର୍ଷ ଭାଗରେ ଗୋଛାଏ ବର୍ତ୍ତମାନ ଦେଖନ୍ତୁ ସେ ଯେଉଁ ଘାସ ଲାଗିଛି, ଅର୍ଥାତ୍ ଯେଉଁ ଦୁବ କେରାକ ଲାଗିଛି, ସେ ଦୁବ କେରାକର ଭାଗ୍ୟ ଦେଖନ୍ତୁ। ଦୁବ ମାଟି କାମୁଡ଼ିକିରି ପଡ଼ିଥାଏ, କିନ୍ତୁ ମାଟି କାମୁଡ଼ିକିରି ପଡ଼ିଥିବା ଦୁବର ଆଜି ଭାଗ୍ୟ ଦେଖନ୍ତୁ। ଅଖିଳ ବ୍ରହ୍ମାଣ୍ଡନାଥ ପରମବ୍ରହ୍ମ ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା କାମପାଳ ହଳାୟୁଧ ଆଜି ତାଙ୍କର ମସ୍ତକକୁ ମଣ୍ଡନ କରିବ ଯେଉଁ ଟାହିଆ, କ'ଣ ତା ଅର୍ଥ? ଶିରସ୍ତ୍ରାଣ ତାଙ୍କ ମସ୍ତକକୁ ସୁନ୍ଦର କରିବ। ତାଙ୍କ ମସ୍ତକରେ ଯେତେବେଳେ ସେ ଟାହିଆଟି ଲାଗିଯିବ, ମହାପ୍ରଭୁଙ୍କର ସେ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ ଏବଂ ମହାପ୍ରଭୁ ସେ ଯେଉଁ ଟାହିଆକୁ ପରିଧାନ କରି ଟିକେ ଟିକେ ଆଗକୁ ହଲିବେ, ପଛକୁ ହଲିବେ। ଟାହିଆ ଆଗକୁ ହଲିଲେ କହେ ବ୍ରହ୍ମସତ୍ୟ। କେହି କେହି କହନ୍ତି ପଛକୁ ଯେତେବେଳେ ଯାଏ ସେତେବେଳେ କହିଲେ ଜଗନ ମିଥ୍ୟା। ତେଣୁ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ଏଇ ଯେଉଁ ପାରମ୍ପରିକ ବାଣୀ, ଏଇ ଯେଉଁ ଅଭୟ ବାଣୀ, ଏ ଦିବ୍ୟ ବାଣୀକୁ ଏ ଟାହିଆ ଆଜି ପ୍ରକାଶ କରିବ। କେତେ ସୁନ୍ଦର ସୁବାସିତ ଫୁଲରେ ଆଜି ଗୁନ୍ଥା ହେଇଛି ସେ ଟାହିଆ। ଟାହିଆର ଶୀର୍ଷ ଦେଶରେ ଲାଗିଛି ଦୁବ, କେରାଏ ଦୁବ। ସେ ଦୁବ ଆମକୁ କ'ଣ କହୁଛି? ଦୁବ କହୁଛି, ଶୁଣ, ତୁମେ ଯଦି ଭଗବାନଙ୍କୁ ପାଇବ, ଭଗବାନ ତୁମକୁ ମୁଣ୍ଡରେ ମୁଣ୍ଡେଇବେ, ଭଗବାନ ତୁମକୁ ଶୀର୍ଷରେ ତାଙ୍କର ଅଳଙ୍କାର ସ୍ୱରୂପ ଧାରଣ କରେଇବେ, ତାହେଲେ ତୁମକୁ ମୋରି ଭଳିଆ ହେବାକୁ ହେବ। ନା ତୁମର କ'ଣ ଗୁଣ? ମୋର ଗୁଣ ହେଉଛି ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଦେଖନ୍ତୁ ସେ ଟାହିଆରେ ମାଳ ଗୁଡ଼ିକ ମଧ୍ୟ ଖଞ୍ଜା ହେଇଛି, କିଭଳି ଭାବରେ ମୟୂରର ପୁଚ୍ଛ ଭଳି ବିକୀର୍ଣ୍ଣ ଦୋଳାୟମାନ ହେଉଛି ସେଇ ଟାହିଆ। ଏବଂ ସେଇ ଟାହିଆ କେଡ଼େ ସୁନ୍ଦର ସୁବାସିତ, ଜାଇ ଜୁଇ ସେବତୀ ଅମୃତଭଣ୍ଡି ଯେଉଁ ଫୁଲ ସବୁଥିରେ ସମ୍ପୂର୍ଣ୍ଣ ଭାବରେ ସେ ସୁସଜ୍ଜିତ ହେଇଛି। ଏବଂ ସେଇ ଯେଉଁ ଦୁବ କେରାକ କହୁଛି, ତୁମେ ତୃଣଠାରୁ ନିଜକୁ ତୁଚ୍ଛ ମନେ କର। ଏ ସଂସାରରେ ଆଜି ଆମେ ଅଛେ, କାଲିକି ରହିବା କି ନାହିଁ କେହି ଜାଣିନାହାନ୍ତି। ଏ ଯେଉଁ ଦୁର୍ଲଭ ମନୁଷ୍ୟ ଶରୀର ଆମେ ଧାରଣ କରିଛେ, ଦୁର୍ଲଭ ମାନୁଷୋ ଦେହୋ ଦେହିନାଂ କ୍ଷଣଭଙ୍ଗୁର। ଏ ସବୁ ଶରୀର ଭିତରେ ସର୍ବୋତ୍କୃଷ୍ଟ ଶରୀର ହେଉଛି ମାନବ ଶରୀର। କିନ୍ତୁ ତାର ବଡ଼ ବଦଗୁଣ ହେଉଛି କ'ଣ? ଦେହିନାଂ କ୍ଷଣଭଙ୍ଗୁର, ଗୋଟିଏ କ୍ଷଣରେ ସେ ଭାଙ୍ଗିଯିବ। ଚାହିଁଲେ ଗୋଟିଏ ମୃତ୍ତିକା ନିର୍ମିତ ପାତ୍ରକୁ ଆମେ 500 ବର୍ଷ ପର୍ଯ୍ୟନ୍ତ ସାଇତିକିରି ରଖିପାରିବା, କିନ୍ତୁ ଆମ ଶରୀରକୁ ଆଗାମୀ କାଲି ରହିବ କି ନାହିଁ ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଉଚିତ, କ'ଣ ପାଇଁ ଇଏ ଅଭିମାନ, କ'ଣ ପାଇଁ ଏ ଦମ୍ଭ, କ'ଣ ପାଇଁ ଏ ଗର୍ବ? ଏକା ତୁ ଆସିଛୁ ଯେମିତି ଏକା ଯିବୁରେ ତୁହି, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସଙ୍ଗେ ନ ଯିବେ କେହି। ଆମ ସାଙ୍ଗରେ କାହିଁ କେହି ଯାଉନାହାନ୍ତି କହିଲେ? ଆମେ ପରା ଏକା ଆସିଥିଲେ। ତେଣୁ ଏକା ଆସିଥିଲେ ଏକା ଯିବେ। ୟା ଭିତରେ କିଏ କିଏ ତୁମ ସାଙ୍ଗରେ ଯିବ? ତୁମେ ତ କାହାକୁ ସାଙ୍ଗରେ ଆଣିକିରି ଆସିନଥିଲ। ତୁମେ ଆସିଲା ପରେ ଏମାନେ ସବୁ ତୁମ ସାଙ୍ଗ ହେଇଛନ୍ତି। ତେଣୁ ତୁମେ ଯେମିତି ଏକା ଆସିଥିଲ ସେମିତି ଏକା ଫେରିବ। ସେଥିପାଇଁ ସବୁବେଳେ ନିଜକୁ ଅତି ନୀଚ ମନେ କର। ମୁଁ ଏ ସଂସାରରେ କେହି କେହି ନୁହଁ ପ୍ରଭୁ, ଆପଣଙ୍କର କୃପା କଣିକାକୁ ଆଶ୍ରା କରିକିରି ପଡ଼ିଛି ପ୍ରଭୁ। ଯେଉଁଦିନ ଆପଣଙ୍କର କୃପା କଣିକା ମୋ ପାଖରୁ ହ୍ରାସ ହେଇଯିବ, ନ୍ୟୁନ ହେଇଯିବ, ସେ ସମ୍ପର୍କ ବିଚ୍ଛିନ୍ନ ହେଇଯିବ ପ୍ରଭୁ, ମୁଁ କେଉଁ ରସାତଳରେ ପଡ଼ିଯିବି ପ୍ରଭୁ। ତେଣୁ ମୁଁ ଆପଣଙ୍କ କୃପା କଟାକ୍ଷକୁ ଟିକେ ଅପେକ୍ଷା କରିଛି। ଏଇଭଳି ଭାବରେ ମନରେ ସବୁବେଳେ ଅମାନି ଭାବ ରଖ, ନିଜକୁ ଉଚ୍ଚ ମନା କରନା, ମୁଁ ଗୋଟେ ଏ ସଂସାରରେ ବଡ଼ କିଛି ବଡ଼ ମନେ କରନା। କାରଣ ବାସ୍ତବିକ ବଡ଼ କେହି ନୁହଁ, ବଡ଼ ହେଉଛି ବଡ଼ ଠାକୁର। ତୁମେ ବଡ଼ ଠାକୁରଙ୍କୁ ଆଶ୍ରୟ କର, ତାହେଲେ ତୁମେ ତୃଣ, ଏଇ ଯେଉଁ ତୃଣ ଗଛଟିଏ ଭଳି ତୁମେ ଯାଇ ତାଙ୍କ ଶୀର୍ଷ ଦେଶରେ ଅବସ୍ଥାନ କରିବ। ଦେଖନ୍ତୁ, ମହାପ୍ରଭୁ ଯେଉଁ ତୁଳିରେ ବସିଥିଲେ, ସେଇ ଯେଉଁ ତୁଳି ବର୍ତ୍ତମାନ ଯାଉଛି ତାଙ୍କର ଆସନ। ଯେହେତୁ ମହାପ୍ରଭୁ ଆସନ ତ୍ୟାଗ କରିଛନ୍ତି ଏବଂ ପୁଣି ଯାଇକରି ରତ୍ନ ସିଂହାସନ ଉପରେ ଦିବ୍ୟ ଦିବ୍ୟ ଆସନରେ ଉପବେଶନ କରିବେ ମହାପ୍ରଭୁ, ସେଥିପାଇଁ ସେ ଦିବ୍ୟ ଆସନ ଯାହାକୁ ତୁଳି ବୋଲି କୁହନ୍ତି, ସେ ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ ଯେଉଁ ଯେଉଁ ଜିନିଷ ସବୁ ସାଙ୍ଗରେ ଆଣି, ଦେଖନ୍ତୁ ତୁଳିଟି କେତେ ସୁନ୍ଦର ଭାବରେ ଯେଉଁ ଦରଜି ସେବକମାନେ ତା ଦେହରେ ତୁଳା ଦେଇକିରି ଏବଂ ନୂଆ କପଡ଼ା ପକେଇକିରି ସୁନ୍ଦର ଭାବରେ ସେ ତାକୁ ପ୍ରସ୍ତୁତ କରିଛନ୍ତି। ମହାପ୍ରଭୁ ତାରି ଉପରେ ବସିଥିଲେ ଏବଂ ଆହୁରି ମଧ୍ୟ ତୁଳି ସଜ ଯେ ତା ମହାପ୍ରଭୁ ଆଉଜିକିରି ବସିଥିଲେ, ସିଏ ମଧ୍ୟ ୟା ଭିତରେ ଯିବ। ଯାହା ଯାହା ଆସିଥିଲା ସବୁ ଗୋଟି ଗୋଟି କରି ଶ୍ରୀମନ୍ଦିର ମଧ୍ୟକୁ ଯିବ। ଆପଣ ଦେଖିଲେ ଯେଉଁ ସିନ୍ଦୁକ ଆସିଥିଲା, ଯେଉଁ ସିନ୍ଦୁକରେ ତାଙ୍କର ବସ୍ତ୍ର ଥିଲା, ଭୂଷଣ ଥିଲା, ଏବଂ ମହାପ୍ରଭୁ ଯେତେବେଳେ ଯାତ୍ରାରେ ଥିଲେ, ଯାତ୍ରା ସମୟରେ ଯେଉଁ ଯେଉଁ ଜିନିଷ ମାନ ଦେଖନ୍ତୁ, ଯେଉଁ ମାଣ୍ଡିଟି ତାଙ୍କର ପାଖରେ ଅଛି, ବର୍ତ୍ତମାନ ଭକ୍ତମାନେ ତା ଦେହରେ ଟିକେ ହାତ ମାରି ଦେଉଛନ୍ତି, କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହେଇକିରି ସେ ମହାପ୍ରସାଦରେ ପରିଣତ ହେଇଛି। ଏବଂ ମହାପ୍ରଭୁଙ୍କର ବିଜୟ କାଳୀନ ଦୃଶ୍ୟ ଅତି ମନୋରମ। ଏବଂ ବର୍ତ୍ତମାନ ବନ୍ଦାପନା କରାଯାଉଛି। ମୁଦିରସ୍ତ ସେତେବେଳେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ, ବର୍ତ୍ତମାନ ପତି ମହାପାତ୍ର ସିଏ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଆଳତି କରୁଛନ୍ତି। ଏବଂ ଆଳତି ପରେ ପରେ ଡୋର ଲାଗିଛି, ପଛରେ ଲାଗି
ଘଷା ବିଡ଼ିଆ ଲାଗି, ବନ୍ଦାପନା ଆରତି, ଏସବୁ ଟାହିଆ ଲାଗି ହେବା ପରେ ଗୋଟେ ନୀତି। ଏହା ସାତ ପାହାଚରେ ମଧ୍ୟ ହୋଇଥାଏ ଏବଂ ରଥ ଉପରେ ମଧ୍ୟ ହୋଇଥାଏ।
ହୋଇଥାଏ।
ଏବଂ ତାକୁ ଆସିକିରି ଯେତେବେଳେ ରଥରୁ ଓହ୍ଲେଇକିରି ଯାଆନ୍ତି, ସେତେବେଳେ ମଧ୍ୟ ଏ ନୀତି ଯେଉଁ ରହିଛି ଆମର ହଂସପଟା ବା ଋଷିପଟା ପାଖରେ ଏହା ଅନୁଷ୍ଠିତ ହୋଇଥାଏ।
ହଁ, ଏବଂ ମହାପ୍ରଭୁ ଆଉ କିଛି କ୍ଷଣ ପରେ ବାହାରିବେ। ଲାଗିଯାଇଛି ତାଙ୍କର ପଛପଟେ ଡୋର ଲାଗିଛି। ଶ୍ରୀଅଙ୍ଗରେ ପାଟ ରାଶି ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି, ଆସୁଛନ୍ତି ବସି ବସି ଧରାତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ଧନ୍ୟ ସେ ବଡ଼ ଠାକୁର, ମହାବଳଶାଳୀ ହେଲେ ମଧ୍ୟ ସେ ଅତି ଭଦ୍ର। ସେଇଥିପାଇଁ ତାଙ୍କର ନାମ ହେଉଛି ବଳଭଦ୍ର। ବଳଭଦ୍ର ପରମ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ। ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ଗୋଟିଏ ଦାରୁ ଚାରି ଭାଗରେ ବିଭକ୍ତ ହୋଇଛନ୍ତି, ଜଣେ ବଳଭଦ୍ର, ଜଣେ ସୁଭଦ୍ରା, ଜଣେ ସୁଦର୍ଶନ, ଜଣେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଅର୍ଥାତ୍ ସମସ୍ତେ ପରମବ୍ରହ୍ମ। ଏମାନେ ପରମବ୍ରହ୍ମଙ୍କର ଅଂଶ ଫଂଶ ନୁହଁ, ସାକ୍ଷାତ ବ୍ରହ୍ମ, ବ୍ରହ୍ମଙ୍କର ଚତୁର୍ଦ୍ଧା ବିଗ୍ରହ। ଆପଣ ଦେଖିବେ ଯେତେବେଳେ ସ୍ୱୟଂ ବ୍ରହ୍ମ ଧରାବତରଣ କରିବେ, ସେତେବେଳେ ଚାରି ଚାରି ରୂପ ନେଇକରି ଆସିବେ, ଅର୍ଥାତ୍ ଚତୁର୍ବ୍ୟୁହ ରୂପରେ ଆସିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସତ୍ୟଯୁଗର ଦେବତା। ତେଣୁ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ମନୋବାଞ୍ଛାକୁ ସିଦ୍ଧ କରିବା ପାଇଁ ସେ ଯେତେବେଳେ ପ୍ରକଟିତ ହେଇଗଲେ ସେଇ ଯେଉଁ ମହାବେଦୀ ଉପରେ, ସେତେବେଳେ ଦେଖିଲା ବେଳକୁ ଚାରି ଖଣ୍ଡରେ ପରିଣତ ହେଇଗଲେ, ଚତୁର୍ବ୍ୟୁହ ହେଇଗଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ବର୍ତ୍ତମାନ ଇଏ ଗଲା ସତ୍ୟଯୁଗର କଥା। ତ୍ରେତା ଯୁଗରେ ମଧ୍ୟ ମହାପ୍ରଭୁ ଯେତେବେଳେ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ ଶ୍ରୀରାମ ରୂପରେ, ସେତେବେଳେ ମଧ୍ୟ ସେ ଚାରି ରୂପରେ ଅବତୀର୍ଣ୍ଣ ହେଇଥିଲେ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ମହାପ୍ରଭୁ ଆସିବେ ସେତେବେଳେ ବର୍ତ୍ତମାନ ଘଷା ଲାଗି ହେଇଗଲା। ଇଏ ଘଷା ଜଳ ଲାଗି ହେଇସାରିଲା ପରେ ଠାକୁର ବିଡ଼ିଆଟିଏ ଦିଆଯିବ ମହାପ୍ରଭୁଙ୍କୁ ଏବଂ ତାପରେ ପହଣ୍ଡି ବିଜେ ଆରମ୍ଭ ହେବ।
ପାନ ଖିଲେ ଖାଇ ମହାପ୍ରଭୁ ଓହ୍ଲେଇ ଆସିବେ।
ପାନ ଖିଲେ ଖାଇକିରି ମହାପ୍ରଭୁ ଧୀରେ ଧୀରେ ଚାରମାଳ ତଳକୁ ଆସିବେ। ଏଇ ଚାରମାଳ ତଳକୁ ଗତ ଥର ଆସିଥିଲେ ଯେ ଟିକେ ଅଘଟଣ କ'ଣ ଘଟି ଯାଇଥିଲା। ପ୍ରଭୁ, ଆମେ ସତର୍କ ଅଛୁ, ଆପଣଙ୍କୁ ଆଉ ସେ ଅଘଟଣ ଭିତରକୁ ଛାଡ଼ିବୁନି। ହଁ, ସେଦିନ ମୁଁ ତ ଦେଖିଲି, ମୁଁ କହିଲି ପ୍ରଭୁ କାହିଁକି ଖସି ପଡ଼ିଲେ, କ'ଣ କାହିଁକି ଘଟଣା ଘଟିଲା? ମୁଁ ଟିକେ ଜ୍ୟୋତିଷ ବିଦ୍ୟା ଉପରେ ଟିକେ ମୋର ଦଖଲ ଅଛି, ତେଣୁ ମୁଁ ଭାବିଲି, ମୁଁ କହିଲି କ'ଣ ହେଲା ବାସ୍ତବିକ ଟିକେ ଦେଖିବା। ପାଞ୍ଜି ଓଲଟେଇକି ଦେଖିଲି, ସେଇଦିନ କର୍କଟ ଓ ମକର ରାଶିକୁ ଘାତଚନ୍ଦ୍ର ଥିଲା। ମୁଁ ସେ ମନେ ମନେ ଭାବିଲି, ମୁଁ କହିଲି ପ୍ରଭୁ, ଆଜି ଯେହେତୁ ଆଜି ହେଉଛି ଆପଣଙ୍କର ପହଣ୍ଡି, ତେଣୁ ଆପଣ ଏ ପହଣ୍ଡି ବେଳରେ ଏଇ ଯେଉଁ ମକର ରାଶି ଆପଣଙ୍କର ଶ୍ରବଣା ମକର, ତେଣୁ ମକର ରାଶିର ଯେଉଁ ଘାତଚନ୍ଦ୍ର ଥିଲା, ସେଇ ଘାତଚନ୍ଦ୍ରରେ ଆପଣ ପଡ଼ିଲେ କାହିଁକି? ଯେତେବେଳେ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ସବୁ କାର୍ଯ୍ୟ ଜ୍ୟୋତିଷ ବିଦ୍ୟା ଉପରେ ଆଧାରିତ ହେଇକିରି, ଯେତେବେଳେ ତାଙ୍କର ଅବକାଶ ହେଉଥିବ ସେଇ ସମୟରେ ଖୁରୀ ନାୟକ ନାମକ ଜଣେ ସେବକ ସେ ଯାଇକିରି କହିବେ, ମହାପ୍ରଭୁ ଆଜି ଆପଣଙ୍କ ରାଶିକୁ ଘାତଚନ୍ଦ୍ର ଅଛି, ଶ୍ରୀଅଙ୍ଗକୁ ସାବଧାନ। ସେ କହିଥିବେ ସେଦିନ। କିନ୍ତୁ ଯାହା ସେ ଯେଉଁ ବିଧାନ ସେ ନିଜେ କରିଛନ୍ତି, ଇଏ ହେଉଛି ବିଧିର ବିଧାନ। ସେ ତ ନିଜେ ବିଧି, ସେ ତ ନିଜେ ବିଧାନ କରିଛନ୍ତି। ତେଣୁ ସେ ବିଧାନ ଅନୁସାରେ ସେ ଟିକେ ଖସିଗଲେ। କିନ୍ତୁ ଯାହା ହେଲେ ମଧ୍ୟ ମହାପ୍ରଭୁ ବଡ଼ ଦୟାବନ୍ତ। ସିଏ ଲୋକମାନଙ୍କର କେବେ ଅବଗୁଣ, ଜନ ଅବଗୁଣ ପ୍ରଭୁ ଦେଖତ କାହୁଁ ମହାପ୍ରଭୁ ହେଉଛନ୍ତି ଅତି ସରଳ ସ୍ୱଭାବ। ସେ ଅତ୍ୟନ୍ତ ସରଳ, କାରଣ ସେ ଯେତେ ଭୟଙ୍କର ହେଲେ ମଧ୍ୟ, ଯେତେ ବଳବାନ ହେଲେ ମଧ୍ୟ ସେ ହେଉଛନ୍ତି ଭଦ୍ର। ତେଣୁ ଭଦ୍ର ହେଉଛି ତାଙ୍କର ସ୍ୱରୂପ। ସିଏ ମଧ୍ୟ ଆମକୁ କହୁଛନ୍ତି, ମୁଁ ହେଉଛି ବଳଶାଳୀ ହେଲେ ମଧ୍ୟ ମୁଁ ହେଉଛି ଭଦ୍ର। ଦେଖନ୍ତୁ ଦେଖନ୍ତୁ, ମୋତେ କେତେ ଲୋକ ଧରିଥିଲେ, ମୁଁ ପ୍ରକୃତରେ ଯଦି ପଡ଼ିଯାଇଥାନ୍ତି ଏବଂ କେତେ ଲୋକ ପ୍ରାଣତ୍ୟାଗ ବି କରିଦେଇଥାନ୍ତେ, କିନ୍ତୁ ବାସ୍ତବିକ ତାହା ସେ କରିନାହାନ୍ତି। ଯେତେ ବଳଶାଳୀ ହେଲେ ମଧ୍ୟ ସେ ହେଉଛନ୍ତି ଭଦ୍ର, ଯାହାଫଳରେ ସେ କେହି କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି, ସମସ୍ତେ ଉଦ୍ଧାର ପାଇଯାଇଛନ୍ତି। ମୁଁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଧୃତି ବାବୁଙ୍କୁ ନିବେଦନ କରୁଛି।
କାମଦେବ କାମପାଳ କାମାଙ୍ଗ କାମ ବଲ୍ଲଭ ଶତ୍ରୁନାଶୀ କୃପା ସିନ୍ଧୁ ଉଷ୍ମାଳୁ ଭଦ୍ରିପ୍ରିୟ। କିଏ ଆସୁଛନ୍ତି? କାମପାଳ ଆସୁଛନ୍ତି, କାମଦେବ ଆସୁଛନ୍ତି। କେମିତି ଆସୁଛନ୍ତି? ଅତ୍ୟନ୍ତ ଦର୍ପିତ ଠାଣିରେ, ଚାହାଣୀରେ ଏବଂ ଦୁଇ କରକୁ ଅନେଇ ଅନେଇକି ଝୁଲି ଝୁଲି ପଛକୁ ଆଗକୁ ଆସୁଛନ୍ତି। ତାଙ୍କର ପହଣ୍ଡି ହେଉଛି ଦର୍ପିତ ପହଣ୍ଡି। କାହିଁକି ଦର୍ପିତ ପହଣ୍ଡି ହେଲା? ଅହଙ୍କାର ବଳଦର୍ପ କାମ ରୋଗ ସଂଶ୍ରିତ।